ମୋ ନାଁ ନିରୂପା ସିଂ, ଟେମରି ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବେ ମୁଁ ଗଲା 4 ବର୍ଷ ଧରି ମୁଇଁ ଦାୟିତ୍ୱ ତୁଲାଉଥିଲି। କିନ୍ତୁ ସରକାର, ଜିଲ୍ଲାପାଳ ମୋତେ ଗଲା 2 ଦିନ ହେଲା କାର୍ଯ୍ୟରୁ ବହିଷ୍କାର କରିଛନ୍। ବେଆଇନ ଭାବେ, ଅସାମ୍ବିଧାନିକ ଭାବେ ମୋତେ ବହିଷ୍କାର କରିଛନ୍। ଖାଲି ମୁଇଁ ସରପଞ୍ଚ ଭାବେ ନୁହେଁ, ସାରା ଓଡ଼ିଶାରେ ଯେତେ ବି ବିରୋଧୀ ଦଳର ସରପଞ୍ଚ ଅଛନ୍, ସମସ୍ତଙ୍କୁ ସରକାରୀ ଦଳ ହଇରାଣ ହରକତ କରୁଛନ୍। 4 ବର୍ଷ ହେଲା ମୋତେ ବହୁତ ହଇରାଣ କରିଛନ୍। କ୍ୟାସବୁକ୍ ମେଣ୍ଟେନ୍ ନାଇଁ କରବାର୍, କ୍ୟାସବୁକ୍ରେ ସିଗ୍ନେଚର୍ ସରପଞ୍ଚ ନାଇଁ କରବାର୍ ବୋଲି ମୋର୍ ନାଁରେ ଯାହା ଲେଖିଛନ୍। କିନ୍ତୁ 4 ବର୍ଷ ହେଲାନ ଯେକୌଣସି ଇଓ ବି ଆସୁଛନ୍, କ୍ୟାସ୍ ବହି ସେମାନେ ତାଙ୍କର ଅଣ୍ଡରରେ ରଖୁଛନ୍। ଖାଲି କ୍ୟାସ୍ ବହି ନୁହେଁ, ସେ ଯେତେ ବି ଫାଇଲ୍ ଅଛେ, ଯେତେ ବି କ୍ୟାସବୁକ୍ ଅଛେ, ସିଏଫ୍ସିର କ୍ୟାସବୁକ୍, ଏସ୍ଏଫ୍ସିର କ୍ୟାସବୁକ୍ ମୁଇଁ ବାରମ୍ବାର ମାଗିଛେଁ। କିନ୍ତୁ ସେ ଯେବେ ମାଗିଲେ ବି କହୁଛେ ଯେ ପାଇକମାଲ ମୋର କ୍ୱାର୍ଟରରେ ମୁଇଁ କ୍ୟାସ୍ ବହି ରଖିଛେଁ, ଅଡ଼ିଟର କ୍ୟାସ୍ ବହି ନେଇକରି ଯାଇଛେ, ବ୍ଲକରେ ବିଡ଼ିଓ ମାଗୁଥିଲେ ବିଡ଼ିଓଙ୍କୁ ଦେଇଛେଁ, ଆଜି ଦେମି କାଲି ଦେମି ବୋଲିକରି ବର୍ଷ ବର୍ଷ ଧରିକରି ହଇରାଣ କରିଛନ୍। ଆଉ ସେ କେସ୍ ବହି ବିଷୟରେ ମୁଇଁ ବାରମ୍ବାର ବିଡ଼ିଓ, କଲେକ୍ଟର ପାଖେ ଜଣେଇଲା ପରେ ବି ସେମାନେ କୌଣସି ପ୍ରକାର ଆକ୍ସନ୍ ତାର ଉପରେ ନେଇ ନାଇଁ। କିନ୍ତୁ ଇହାଦେ ସେମାନେ କହୁଛନ୍ ଯେ ନାଇଁ, କେସ୍ ବହିରେ ସେ ସରପଞ୍ଚ ସିଗ୍ନେଚର୍ ନେଇ କରବାର୍ 3 ବର୍ଷ ହେଲା। କିନ୍ତୁ ମାଗି ମାଗି ମୁଇଁ ଥକିଗଲେ ବି ମୋତେ କୌଣସି ପ୍ରକାର ଫାଇଲ୍ ପତ୍ର ରେଜିଷ୍ଟର ଦେଖବାର୍ ଲାଗି ଇଓ ପିଓ ନେଇ ଦେବାର୍। ତାପରେ ଆମର ଏମ୍ଜିଏନ୍ଆର୍ଜିର କାମ ବିଡ଼ିଓ ଆଉ ପିଓ ମିଶିକରି 10 ଲକ୍ଷ ଟଙ୍କାର କାମ କରି କରି ପଇସା ପତ୍ର ହଡ଼ପ କରି ଖାଇଯାଇଛନ୍। ସେ ବିରୁଦ୍ଧରେ ବି ମୁଇଁ ଲେଖିକରି ଜିଲ୍ଲାପାଳଙ୍କୁ ଦେଲି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କଲି, ସେ କଥା ବି କେହି ନାଇଁ ଶୁଣି। ଏମ୍ଜିଏନ୍ଆର୍ଜିର କାମରେ କହୁଛନ୍ ଯେ ସରପଞ୍ଚ ସହଯୋଗ ନାଇଁ କରି, କିନ୍ତୁ ପ୍ରକୃତରେ ଦେଖବାର୍କେ ଗଲେ ସରପଞ୍ଚ ହିସାବରେ ସରକାରୀ ଅଫିସର ମାନେ ହଇରାଣ କରିଛନ୍ ଆଉ ସେମାନେ କୌଣସି ପ୍ରକାର ସହଯୋଗ ମୋତେ ନାଇଁ କରି। ପିଡିଏସ୍ରେ କହୁଛନ୍ ଯେ ସରପଞ୍ଚ ରେଜିଷ୍ଟର ମେଣ୍ଟେନ୍ ନାଇଁ କରବାର୍, କିନ୍ତୁ ପିଡିଏସ୍ଟା ଇଓର ନାଁରେ, ପିଓ ନାଁରେ ଲାଇସେନ୍ସ ରହୁଛେ। ଆଉ ଯୋଗାଣ ସହାୟକ ଯିଏ ଆମର ଚାଉଳ, ଗହମ, କିରୋସିନି ଯିଏ ବଣ୍ଟନ କରୁଛେ, ସେଥିର୍ଲାଗି ଗୋଟେ ଯୋଗାଣ ସହାୟକ ପୋଷ୍ଟିଂ ହେଇଛେ। ଯୋଗାଣ ସହାୟକ ଇଓ ମିଶିକରି ସେମାନେ ପିଡିଏସ୍ ବଣ୍ଟନ କରୁଛନ୍, ସେଥିରେ ସରପଞ୍ଚ ମାନକେ ପଶି ବି ନାଇଁ ଦେବାର୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ତାଙ୍କର ହିସାବେ ଇଓ ବାଛି କରି ତାଙ୍କର ହିସାବେ ସେ ଦଉଛନ୍। ଟାର୍ଗେଟ କେତେ ପଚରାଲେ ବି ସେ କହିବାର୍ ଲାଗି ନାରାଜ। ସେ ତାଙ୍କର ମନେ ମନେ କାହାର ସାଙ୍ଗେ ବୁଲିକରି ସର୍ଭେ କରି କରି ତାଙ୍କର ହିସାବେ ସେ ଦଉଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟୁଛନ୍। ସେଥିର୍ଲାଗି ମୋତେ ଯେନ୍ ସମ୍ବିଧାନର ନିୟମ ବାହାରେ ବେଆଇନ ଭାବେ ମୋତେ ଯେନ୍ ପ୍ରକାର ହଇରାଣ ହରକତ କରି କରି ମୋତେ ବହିଷ୍କାର କରିଛନ୍, ତାଙ୍କ ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ଅଫିସର ମାନେ ହଇରାଣ କରିଛନ୍, ସେଥିର୍ଲାଗି ମୁଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେମି। ଆଉ ମୁଇଁ ଆଶା କରୁଛେଁ ଯେ ମୋତେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ଠିକ୍ ନ୍ୟାୟ ଦେବେ।
ଟେମରି ଜିପି ପାଇକମାଳ ବ୍ଲକର ତାଙ୍କୁ ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ସେ ଅର୍ଡ଼ର ତାଙ୍କୁ ସର୍ଭ କରାଯାଇଛି। ସେଇ ଅର୍ଡ଼ରରେ ତାଙ୍କର ଯେଉଁ ଯେଉଁ ଅଭିଯୋଗର ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଛି, ତାଙ୍କର ସେ ସସ୍ପେନ୍ସନ୍ ଅର୍ଡ଼ରରେ ସେଇ ଅଭିଯୋଗ ଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କୁ ଜଣାଇ ଦିଆଯାଇଛି। ସେ ଅଭିଯୋଗର କୌଣସି ଆଧାର ନାହିଁ କିମ୍ବା ଭିତ୍ତି ନାହିଁ। ଆଉ ଯେଉଁ ଅଭିଯୋଗ ଆଧାରରେ ସରପଞ୍ଚଙ୍କୁ ନିଲମ୍ବନ କରାଯାଇଛି, ତାର ବିସ୍ତୃତ ଅଭିଯୋଗର ଫର୍ଦ୍ଦ ତାଙ୍କୁ ସେ ଯେଉଁ ନିଲମ୍ବନ ଆଦେଶ ସହିତ ଯୋଗାଇ ଦିଆଯାଇଛି। ତେଣୁ ସେଥିରେ ଏନ୍ଆର୍ଜିଏସ୍ ସମ୍ବନ୍ଧୀୟ ଏକ ଅଭିଯୋଗ, ଯେଉଁ ପଞ୍ଚାୟତ ତରଫରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସେ ଯେଉଁ ଲେବରମାନଙ୍କୁ ସେ ଠିକଣା ସମୟରେ ତାଙ୍କର ଯେଉଁ ପାରିଶ୍ରମିକ ସେ ଦେଲେ ନାହିଁ ଏବଂ ସେଇ ବିଷୟରେ ଏବଂ ତାଙ୍କ ଯେହେତୁ ସେ କାମଟା ପଞ୍ଚାୟତରୁ ଆରମ୍ଭ କରାଯାଇଥିଲା, ତେଣୁ ସରପଞ୍ଚ ସେମାନଙ୍କର ଠିକଣା ସମୟରେ ସେଇ ଯେଉଁ ଲେବରମାନଙ୍କୁ ତାଙ୍କର ପାରିଶ୍ରମିକ ଦେବା କଥା, କିନ୍ତୁ ସେ ସେଇଥିରେ ଅବହେଳା କରିଛନ୍ତି। ତା ସହିତ ଅନ୍ୟାନ୍ୟ ମଧ୍ୟ ଅଭିଯୋଗ ଅଛି, ତାଙ୍କୁ ସମସ୍ତ ଅଭିଯୋଗର ବିସ୍ତୃତ ବିବରଣୀ ତାଙ୍କୁ ଯୋଗାଇ ଦିଆଯାଇଛି।
କିଏ କରନ୍ତି ସସ୍ପେଣ୍ଡ? ଆପଣ ରିପୋର୍ଟ ଦେଇନଥିଲେ?
ରାଜ୍ୟ ସରକାର ଏହାକୁ ଆଇନ ଯେଉଁ ପଞ୍ଚାୟତ ସମିତି, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆକ୍ଟର ସେ 15 ଧାରା ଅନୁସାରେ ତାଙ୍କୁ ନିଲମ୍ବନ କରାଯାଇଛି।